ନିତିଦିନିଆ କାମ ସାରି ଘରକୁ ଫେରିଥିଲେ ବିଶ୍ରାମ ନେବା ନିମନ୍ତେ। କିନ୍ତୁ କିଏ ଜାଣିଥିଲା ଏହା ସେମାନଙ୍କର ଶେଷ ବିଶ୍ରାମ ହେବ ବୋଲି। କେତେ ଯୋଜନା, କେତେ ଚିନ୍ତା ଆସନ୍ତା ସକାଳ ପାଇଁ, କିନ୍ତୁ ବିଳମ୍ବିତ ରାତ୍ରିର ଏକ ଦୁର୍ଘଟଣା ଯୋଗୁଁ ଆଉ ଖୋଲି ପାରିଲେନି ଆଖି,ଦେଖିପାରିଲେନି ସକାଳ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ତୁରୁନ୍ଝି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା।
ଖବର ଅନୁଯାୟୀ, ଗତ ବିଳମ୍ବିତ ରାତ୍ରିରେ ଅଚାନକ ଏକ ଘରେ ନିଆଁ ଲାଗି ଏକ ସାହି ଭସ୍ମୀଭୂତ ହୋଇଯାଇଛି। 21 ଜଣ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଅଗ୍ନି କାବୁ ହୋଇପାରିନଥିଲା। ଏଥିରେ ଲକ୍ଷାଧିକ ଟଙ୍କାର କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଗ୍ରାମର ଲୋକଙ୍କ କହିବା ଅନୁଯାୟୀ, ଏହି ଅଗ୍ନିକାଣ୍ଡ ଏକ ଘରରୁ ଅନ୍ୟ ଘରକୁ ମାଡ଼ିଯାଇ 21 ଜଣ ଭସ୍ମୀଭୂତ ହୋଇଛନ୍ତି। ଏହା କୌଣସି ଏକ ଦୈବିକ ଘଟଣା ବୋଲି ଆଜି ସକାଳେ ଗ୍ରାମର ଲୋକ ବିଭିନ୍ନ ଗୁଣିଆମାନଙ୍କୁ ଡାକିଛନ୍ତି।